ନମସ୍କାର, ଜୟ ଜଗନ୍ନାଥ। ରୟର ଗୋଟେ ନୂଆ ଭିଡ଼ିଓରେ ମୁଁ ବିଶ୍ୱରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି, ଲାଞ୍ଚୁଆ ମିଛୁଆ ସମ୍ମାନିତ ହେବେ, ସଚ୍ଚୋଟ ପାଇବେ ଗାଳି। ଏଇ ଯୁଗଟା ହେଉଛି କଳି। ଆଜିର ନୂଆ ଲାଇଭ୍ଟି ହେଉଛି ଶିବ ତାଣ୍ଡବ ସ୍ରୋତକୁ ନେଇକି ବହୁତ ବୟାନବାଜି ସୋସିଆଲ ମିଡ଼ିଆରେ ଦମଦାର ଭାବରେ ଚାଲିଛି। ଆଜି ସେଇ ଦମଦାର ବୟାନବାଜି ଉପରେ କିଛିଟା ଷ୍ଟେଟମେଣ୍ଟ ଆମେ ବି ରଖିବା। ଜୟ ଜଗନ୍ନାଥ। ଭାଇମାନେ, ଶିବ ତାଣ୍ଡବ ସ୍ରୋତକୁ ନେଇକି କିଛି ଲୋକ ପ୍ରଳାପ କରୁଛନ୍ତି ଯେ ଆମେ ଲେଖିଛୁ ଶିବ ତାଣ୍ଡବ ସ୍ରୋତ, ଆମେ ଶିବ ତାଣ୍ଡବ ସ୍ରୋତକୁ ଇଏ କରିଛୁ। ଆଉ କିଛି ଲୋକ ପ୍ରଳାପ କରୁଛନ୍ତି ଯେ ଆଜ୍ଞା ନାଇଁ ନାଇଁ, ଆମେ ଲେଖିଥିଲୁ, ଆମ ଲେଖାଟାକୁ ସିଏ ଲେଖିଦେଇଛି। ଆଜ୍ଞା, ତମେ ମାନେ ସବୁ କ'ଣ ରାବଣ ନା ରାବଣଙ୍କର ସବୁ ତମେ ମାନେ ହଉଛ ବଂଶଧର? ତମେ ଲେଖିଦେଇଛ ମାନେ ଦାବି କରୁଛ, ମାନେ ତମେ କିଏ? ତମକୁ ଓଡ଼ିଶାବାସୀ ଜାଣନ୍ତି? ସେ ତପି ମିଶ୍ର କିଏ, ବନସ୍ମିତା ପତି କିଏ, ତମମାନଙ୍କୁ ଓଡ଼ିଶାବାସୀ ଚିହ୍ନନ୍ତି, ଜାଣନ୍ତି? ଏ ଶିବ, ହର ହର ମହାଦେବ ଶିବଙ୍କୁ ଏଠି ସମସ୍ତେ ଜାଣନ୍ତି। ସିଏ ତପି ମିଶ୍ର କୋଉଠି ଥିଲା, କ'ଣ କରୁଥିଲା, ସିଏ ଗୋଟେ ଫିଲ୍ମ ହିରୋ କି କ'ଣ, ତାର କିଛି ଠିକ ଠିକଣା ନାହିଁ, କିଛି ଠିକଣା ନାହିଁ। ସିଏ ଆଇଲା, ମିଡ଼ିଆରେ ହାଇଲାଇଟ୍ ହେଇଗଲା। ବବି ଦାସ ଗାଡ଼ି ଦେହରେ ଗାଡ଼ି ଘଷିଦେଲା, ମିଡ଼ିଆକୁ ଆଇଲା, ମିଡ଼ିଆରେ ଘଷି ହେଇଯାଇକି ମିଡ଼ିଆରେ ବର୍ତ୍ତମାନ ହାଇଲାଇଟ୍ ହେଇଗଲା। ତାପରେ ନିଜର ବାହୁ ଦେଖେଇଲା, ନିଜର ଦାଦାଗିରି ଦେଖେଇଲା। ଦାଦାଗିରି ଦେଖେଇ ବର୍ତ୍ତମାନ ଓଡ଼ିଶାରେ କୋଉ ସ୍ତରରେ ତାକୁ ଗାଳି ହେଉଛି, ସେଇଟା ତ ଆମେ ଓଡ଼ିଶାବାସୀ ଜାଣିଛ। ଆମେ କହିଲେ ଘରେ ଝଗଡ଼ା, କହିଲେ କହିବ କହୁଛି। ଆଉ ଯୋଉ ବନସ୍ମିତା ପତି ମ୍ୟାଡ଼ାମ ଯୋଉ ଆସିକି କହିଲେ ମୁଁ ଜଣେ ଲେଖିକା, ମୁଁ ଧାର୍ମିକ ଭାବାବେଗ ଉପରେ ଯୋଉ କହିଲେ, ଠିକ ଅଛି ମ୍ୟାଡ଼ାମ, ଆମେ ଆପଣଙ୍କୁ ବହୁତ ସମ୍ମାନ କରୁଛୁ। ଆପଣ ମ୍ୟାଡ଼ାମ ସେଇ ବ୍ୟକ୍ତି ନା ଯୋଉ ବ୍ୟକ୍ତି ଲେଖିଥିଲେ ହେତୁବାଦୀକି ବସେଇକି ପ୍ରତାପ ରଥକୁ ଯେ ଜଗନ୍ନାଥ କିଏ ବୋଲି? ଆପଣ ସେଇ ବ୍ୟକ୍ତି ତ? ସେଇ ମ୍ୟାଡ଼ାମ ତ? ଆପଣ ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି ମ୍ୟାଡ଼ାମ, ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ତାପରେ ବି ତ ଏଇଆକୁ ଲେଖିଲେ। ଆଉ ବାକି ରହିଲା ଯୋଉ ତପି ମିଶ୍ର ଯୋଉ ଡାଇଲଗ ଗୁଡ଼ା ମାରିଛି ଯେ ମୁଁ ଆଜ୍ଞା ଶିବ ତାଣ୍ଡବ ସ୍ରୋତକୁ ମୁଁ ଲେଖିଛି। ଆରେ ଭାଇ, ତୁ ଶିବ ତାଣ୍ଡବ ଯଦି ଓଡ଼ିଆ ଅନୁବାଦ ତୁ ଲେଖିଛୁ, ତାହେଲେ ହରେକୃଷ୍ଣ ମେହେର ଯୋଉ ନାଁଟି ଅଛି, ତାହେଲେ ସିଏ କିଏ? ତାକୁ ତାହେଲେ ସିଏ ତାଙ୍କ ନାଁ ରହିବା କଥା ନୁହଁ, ସିଏ କିଏ? ଆଉ ଯୋଉ ଓଡ଼ିଶା ଲୋକ ଆମେ କ'ଣ ଏଠି ଭେଡ଼ା ଫେଡ଼ା ବଇଛୁ? ତମର ଯିଏ ନାହିଁ ସିଏ ଆଉଛ, ଗୋଟେ ଗୋଟେ ନୂଆ କଣ୍ଟ୍ରୋଭର୍ସି, ସିଏ କାଲି ଆଉ ଜଣେ ଆଉଛି। ଶଳା ଓଡ଼ିଶା ଓଡ଼ିଆରେ ଫିଲ୍ମ ଚାଲୁନାହିଁ ଆଜ୍ଞା। ଆପଣ ଶୁଣନ୍ତୁ, ଓଡ଼ିଆ ଫିଲ୍ମ ମାନେ ଗୋଟେ ହେଲେ ସେ ମାନେ କୁଆଡ଼ୁ କୁଆଡ଼ୁ ଲୋକକୁ ଡକା ହଉଛି ପ୍ରଚାର ପାଇଁ, କୁଆଡ଼ୁ କୁଆଡ଼ୁ କ'ଣ ପ୍ରଚାର ହଉଛି। ଏତେ ପ୍ରଚାର ହେଲା ପରେ ଓଡ଼ିଆ ଫିଲ୍ମ ହଲରେ ଦେଖିବାକୁ ଲୋକ ନାହାନ୍ତି ଆଜ୍ଞା। 27 ସୁପରଷ୍ଟାର, 30 ମେଗା ଷ୍ଟାର, କାହାକୁ ଆମେ ଷ୍ଟାର ମାନିବା କୁହନ୍ତୁ? କାହାକୁ ଷ୍ଟାର ମାନିବା? ସିଏ କହୁଛି ମୁଁ ଷ୍ଟାର, ଇଏ କହୁଛି ମୁଁ ଷ୍ଟାର, ସିଏ କହୁଛି ମୁଁ ଷ୍ଟାର, ସବୁ ତ ଗୋଟେ ଗୋଟେ ଷ୍ଟାର। ଆଉ ତାହେଲେ କୋଉ ଫିଲ୍ମ ଚାଲୁଛି? ଆଉ ତାହେଲେ କାହିଁ ତେଲ ମାରୁଛ ଲୋକଙ୍କୁ? ଆସ, ପ୍ରଡ୍ୟୁସର କାନ୍ଦୁଛନ୍ତି ଯାଇକି ଆଜ୍ଞା, ଆପଣ ଦେଖିଥିବେ ମିଡ଼ିଆରେ ଭିଡ଼ିଓରେ, ପ୍ରଡ୍ୟୁସର କାନ୍ଦୁଛନ୍ତି ଆଜ୍ଞା ଆମ ଫିଲ୍ମ ଚାଲିଲାନି। ଆରେ ତମେ ଯଦି ଏତେ ଧର୍ମକୁ ଭଲ ପାଉଥିଲ, ଏତେ ଯଦି ଲେଖାକୁ ଭଲ ପାଉଥିଲ, ତମେ ଶିବ ତାଣ୍ଡବ ସ୍ରୋତ ଏବେ ଲେଖିକି ଆଇଛ ହାଇଲାଇଟ୍ ହେବା ପାଇଁ? ଶିବ ତାଣ୍ଡବ ସ୍ରୋତ ତମେ ଲେଖିଛ? ହଁ ଦେଖିବା, ବର୍ତ୍ତମାନ ପରିସ୍ଥିତି ଏମିତି ତିଆରି କରିସାରିଲେଣି ଯାହାଫଳରେ କି ରାବଣଙ୍କୁ ସ୍ୱୟଂ ଆସିବାକୁ ପଡ଼ିବ କାଠଗଡ଼ା ଠିଆ ହେଇ ସେ ସାକ୍ଷୀ ଦେବା ପାଇଁ। ମାନେ ଏଇଭଳିଆ ପରିସ୍ଥିତି ତିଆରି ହେଲାଣି। ତପି ମିଶ୍ର କହୁଛି ଆଜ୍ଞା ମୁଁ ଲେଖିଛି। ଆରେ ତୁ କ'ଣ ଲେଖିଛୁ? ତୋର ଏତେ ଜ୍ଞାନ ହେଇଗଲା, ତୁ ଲେଖିଛୁ ଶିବ ତାଣ୍ଡବ ସ୍ରୋତ, ତୁ ଲେଖିଛୁ, ଓଡ଼ିଆ ଅନୁବାଦ କରୁଛୁ। ଆଉ ସେଇ ଯୋଉ ଝିଅ କହୁଛି ବନସ୍ମିତା ପତି, ଆଉ ତମେ ଝିଅ ଲେଖିଛ ଆକୁ? ଲେଖିକା ମହୋଦୟା, ତମେ ଲେଖିଛ? ଏଇ ଯୋଉ ଲେଖା ହେଇଛି, କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ସିଙ୍ଗାରିଣୀ, ତୁମେ ହିଁ ତ ସୃଷ୍ଟି ତୁମେ ବିଲ, ନାରୀ ତୁମେ ନାରାୟଣୀ। ନାରୀଙ୍କୁ ଆମେ ମୃତ୍ୟୁର କୋଳରେ ଶୋଇକି ଜୀବନକୁ ଜନ୍ମ ଦଉଥିବା ନାରୀଙ୍କୁ ଆମେ ସମ୍ମାନ କରୁ, ତାପରେ ବି ସେ ନାରୀକି ଆମେ ପଚାରୁଛୁ, ନାରୀ ବି ବିନାଶର କାରଣ। ଆଜି ଗୋଟେ ଛୋଟିଆ ଜିନିଷକୁ ନେଇକି ଆଜି ଏତେ ବଡ଼ ହାଇଲାଇଟ୍ ହେଇଯାଇଛି। ଶିବ ତାଣ୍ଡବ ସହିତ ତପି ମିଶ୍ର କହୁଛି ମୁଁ ଲେଖିଛି, ବନସ୍ମିତା ପତି ମ୍ୟାଡ଼ାମ କହୁଛନ୍ତି ମୁଁ ଲେଖିଛି। ଓଡ଼ିଶାବାସୀ ଆପଣମାନେ ନିର୍ଦ୍ଧାରଣ କରିବେ ୟାକୁ କିଏ ଲେଖିଛି ଆଉ କାହିଁକି ଏଇଟା ସୋସିଆଲ ମିଡ଼ିଆରେ ଡିପ୍ ଡିପ୍ ହେଇକି ବାଜୁଛି, କାହିଁକି ବାଜୁଛି ଆପଣମାନେ କହୁନାହାନ୍ତି। ସୋସିଆଲ ମିଡ଼ିଆରେ କ'ଣ ଆଉ କିଛି ଖବର ନାହିଁ, ଆଉ କିଛି କାହାଣୀ ନାହିଁ? ଏଇ କାହାଣୀଟା କାହିଁ ବାଜୁଛି? ଆଉ ଗୋଟେ କଥା, ଯେଉଁମାନେ ଆଜି ଯାହା କରିକି ଆସୁଛନ୍ତି, ଯେମିତି ଦେଖିଥିବେ ଆପଣମାନେ ଦେଖିଥିବେ, ଝିଟିପିଟି ଯେତେବେଳେ ରାତି ସାରା କୁଆଡ଼ୁ କୁଆଡ଼ୁ ଝିଟିକା ଖାଇବ, କୋଉଠି ପୋକ ଖାଇବ, କୁଆଡ଼ୁ କ'ଣ ଖାଇକି ଆସିବ, ଯେମିତି ଫଟୋ ପଛପଟେ ଆସି ଗାନ୍ଧିଜୀଙ୍କ ଫଟୋ ପଛରେ ଲୁଚିଯିବ। ବର୍ତ୍ତମାନ ସିଷ୍ଟମ ହେଇଗଲାଣି ସେଇଆ। ତମେ ଯୋଉଠି ଯାହା କରିକି ଆସ, ସେ ଧର୍ମ, ଆମେ ଧର୍ମ ପାଇଁ କରିଥିଲୁ, ଧର୍ମକୁ ନେଇକି ଲୋକ ଏଠି ରାଜନୀତି କରୁଛନ୍ତି, ଧର୍ମ ନାଁରେ ଲୋକ ଏଠି ଟଙ୍କା ଆଦାୟ କରୁଛନ୍ତି, ଧର୍ମ ନାଁରେ ଏଠି ଟେଣ୍ଡର ଫିକ୍ସିଂ, ଧର୍ମ ନାଁରେ ଏଠି ସବୁ ଚାଲିଛି ଆଜ୍ଞା। ମୁଣ୍ଡରେ ଟୀକା ମାରିକି ଏଠି ବିଧର୍ମୀ ମାନେ ବି ଧାର୍ମିକ ହେଇଗଲେଣି, ଆଉ କିଛି ଦେଖିବା ନାହିଁ। ମୁଁ ବା ସେଇଥିପାଇଁ ମୁଁ ଆରମ୍ଭ ଭିଡ଼ିଓରୁ ଆପଣଙ୍କୁ କ'ଣ କହିଲି, ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି, ଲାଞ୍ଚୁଆ ମିଛୁଆ ସମ୍ମାନିତ ହେବେ, ସଚ୍ଚୋଟ ଖାଇବେ ଗାଳି। ଏଇଟା ଯୁଗ ହଉଛି କଳି। ଆଉ କେବଳ ହଉଛି ପ୍ରହସନ, ଆପଣ ଜାଣିଥିବେ, କେବଳ ପ୍ରହସନ। ବର୍ତ୍ତମାନ ମିଡ଼ିଆରେ ସେ ତପି ମିଶ୍ର ଆସୁ କି ଯିଏ ବି ଆସୁ ମିଡ଼ିଆରେ, ବର୍ତ୍ତମାନ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯିଏ ବି ଆସୁଛି, ସେ କାହା ଚରିତ୍ର ସଂହାର କରିକି ନିଜେ ହାଇଲାଇଟ୍ ହେଉଥିବ, ନହେଲେ କୋଉ ଘଟଣା ବିଷୟରେ କିଛି ଜାଣିନଥିବ, ଖାଲି ଶୁଖିଲା ଗପ ଗପୁଥିବ। ଏଇଠି ଆପଣ ଦେଖନ୍ତୁ, ଆପଣ ଗୋଟେ ଛୋଟିଆ କଥା କହୁଛି। ଏଇ ଭୁବନେଶ୍ୱର ସହରରେ, ଆମର ଏଇ ସବୁଜ ସୁନ୍ଦର ଭୁବନେଶ୍ୱର ଭିତରେ ଜଗତସିଂହପୁରରୁ ଆସିଥିବା ଅଚ୍ୟୁତ ସାମନ୍ତଙ୍କ ନାଁ ଆପଣ ସମସ୍ତେ ଜାଣିଥିବେ, କିଟ୍ ୟୁନିଭର୍ସିଟି ଏଡ଼େ ବଡ଼ ଫାଉଣ୍ଡର, ଆଉ କିଟ୍ ଘଟଣାଟା ବି ଆପଣମାନେ ଜାଣିଥିବେ।
କିଟ୍ ଘଟଣାକୁ ନେଇକି ଆଜି ଆମେ ଏତେ ବଡ଼ ଚାଞ୍ଚଲ୍ୟକର ତଥ୍ୟ, ଚାଞ୍ଚଲ୍ୟକର ଜିନିଷ ଆମେ ହାଇଲାଇଟ୍। କେତେ ଲୋକ କହିଲେ, ଏଇ ସେ ଖାଇଗଲା, ଏଇ ସେ ଅମକ କଲା, ସେ ତମକ କଲା। ଆରେ ଭାଇ, ସେ ଝିଅ ଯୋଉ ଭଲ ପାଇଲା, ସେ କଣ ଅଚ୍ୟୁତ ସାମନ୍ତକୁ ପଚାରିକି ଭଲ ପାଇଥିଲା? ସେ ଅଚ୍ୟୁତ ସାମନ୍ତ ଯେତେବେଳେ ଏତେ ବଡ଼ ଫାଉଣ୍ଡେସନ ତିଆରି କଲା, ସେତେବେଳେ ଯେ ଫାଉଣ୍ଡେସନ ଯେ ତିଆରି କରିଛି, କେମିତି ତିଆରି କରିଛି, ସେଇଟା ଲୋକ ଦେଖନ୍ତିନି। ଆପଣ ଗୋଟେ ଛୋଟିଆ ଉଦାହରଣ ଆଜ୍ଞା, ଆକାଶରେ ଗୁଡ଼ି ଉଡୁଛି, ସମସ୍ତେ ଗୁଡ଼ି ଦେଖନ୍ତି, ଗୁଡ଼ି ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। କେହି ସୂତା ଦେଖନ୍ତି ଆପଣମାନଙ୍କ ଭିତରେ? ସେମିତିଆ ଜିନିଷ। ଶିବ ତାଣ୍ଡବ ଆଜ୍ଞା ଲେଖିଲା କିଏ? ଶିବ ତାଣ୍ଡବ ଗାଇଲା କିଏ? ଶିବ ତାଣ୍ଡବ ଅନୁବାଦ କଲା କିଏ? ଇଏ ମାଗଣା ଶୁଖିଲା ସହରରେ ଇଏ କେମିତି ଆସିକି? ତପି ମିଶ୍ର କିଏ, ତାର ଠିକଣା ନାହିଁ। ସେ ଗୋଟେ ଓଡ଼ିଆ ଆକ୍ଟର ନୁହଁ। ତପି ମିଶ୍ର ଆଗ ସେ ସ୍ପଷ୍ଟ କରୁ ସିଏ ଗୋଟେ କିଏ। ତପି ମିଶ୍ର ପ୍ରଥମେ ମୁଁ କହୁଛି, ଜେଲରୁ ଆଇଲା ପରେ ଓଡ଼ିଶାବାସୀ ଆଉ ଓଡ଼ିଆ ଲୋକ ତାକୁ ଗୋଟେ କଥା ପଚାରନ୍ତୁ, ତପି ମିଶ୍ର, ତୋର ପରିଚୟ କ'ଣ? ତୋର ନିଜର ପରିଚୟ କ'ଣ? ତୁ କ'ଣ? ଆମେ ତୋତେ କୋଉ ହିସାବରେ ଜାଣିବୁ? ତୁ ଗୋଟେ ଆକ୍ଟର ହିସାବରେ ଜାଣିବୁ ନା ଜିମ୍ ଟ୍ରେନର ହିସାବରେ ଜାଣିବୁ ନା ତୁ କ'ଣ? ତୋତେ କୋଉ ହିସାବରେ ଆମେ ଜାଣିବୁ? ଆଉ ସେ ଯୋଉ ପ୍ରଳାପ ପବନା ଗପ ତପି ମିଶ୍ର ମାରୁଥିଲା, ଯାହା ଆଉ ଠିକ ଛଅଣା ଦି ପଇସାକୁ ଯାଇ ଭିତରେ ପଇସା। ତୋର ତ ଏତେ ବାହୁବଳ ଥିଲା, ଏତେ ହାତ ବଳ ଥିଲା, କୁଆଡେ ଗଲୁ ବେଲେଇବୁ? ଆସୁନୁ। ବେଲ ହଉନି କାହିଁକି? ବେଲ ହେଇଯାଉ। ଆଉ ବନସ୍ମିତା ପତି ଯୋଉ ମ୍ୟାଡାମ, ଆପଣ ଲେଖନ୍ତୁ, ଶୁଣନ୍ତୁ, ଆପଣ ଜଣେ ଭଲ ଲେଖିକି ଆପଣ ବହୁତ ଭଲ କଥା କହୁଛନ୍ତି। ଆପଣ ହିନ୍ଦୁ ଧର୍ମର, ଆପଣ କଥା ବଡ ବଡ କହୁଛନ୍ତି, ଆମେ ହିନ୍ଦୁ ଧର୍ମର। ଠିକ ଅଛି, ବହୁତ ଖୁସିର କଥା। ଆପଣଙ୍କୁ କେହି ଅଧିକାର ଦେଇନାହାନ୍ତି। ଆପଣ ଜଗନ୍ନାଥଙ୍କ ନାଁରେ ଥମ୍ବନେଲ ବନେଇକି ଓଡ଼ିଶା ମାଟିରେ ତମେ ହେତୁବାଦୀକି ବସେଇକି ତମେ କହିବ ଯେ ଆଉ ଜଗନ୍ନାଥ କିଏ? ତମେ ଜଗନ୍ନାଥଙ୍କୁ ଚିହ୍ନିନ? ବନସ୍ମିତା ପତି ମ୍ୟାଡାମ, ଆପଣ ପରା ଲେଖିକା ଲେଖୁଛନ୍ତି, ଏଇ ଜଗନ୍ନାଥଙ୍କ ବିଷୟରେ ଏଇ ଜିନିଷ ଲେଖୁଛନ୍ତି, ଏଇଆ ତମ ଲେଖା। ଆଉ ହିନ୍ଦୁ ଧର୍ମ ଉପରେ ପାଞ୍ଚଟା କଣ୍ଟେଣ୍ଟ ତମର ଆମେ ରଖିଛୁ, ପାଞ୍ଚଟା କଣ୍ଟେଣ୍ଟ। ପାଞ୍ଚଟା କଣ୍ଟେଣ୍ଟକୁ ତମେ ସବୁ ଯାକ ଆମ ହିନ୍ଦୁ ଧର୍ମକୁ ଡାଉନ କରିକି, ଆମ ଜଗନ୍ନାଥ ସଂସ୍କୃତିକୁ ଡାଉନ କରି ଦେଖେଇଛ, ଡାଉନ କରିକି ଦେଖେଇଛ। ଥମ୍ବନେଲ ମାରିଛ ଜଗନ୍ନାଥ କିଏ ମୁଁ ଜାଣିନି। ତମେ ଅଲଜିଆ ମୁହଁରେ ଯେତେବେଳେ ମାଇଲ ଓଡ଼ିଶା ମାଟିରେ ଖେଳିବା ପାଇଁ, ତାପରେ ଆସିକି ଭଦ୍ର କଥା କହୁଛ, ଆସିକି ଲିପଷ୍ଟିକ ମୁହଁରେ ଓଠରେ ମାରିକି ଆସିକି ଡାଇଲଗ ମାରୁଛ କ'ଣ ନା ମୁଁ ହିନ୍ଦୁ ଝିଅ, ବ୍ରାହ୍ମଣ ଘର ଝିଅ। ଆରେ ହେ, ଏଇ ବ୍ରାହ୍ମଣ ଘର ଝିଅ ଆଗରୁ ଏଇଠି ବ୍ଲାଉଜ ଖୋଲିକି ବୁଲିଛନ୍ତି ଷ୍ଟେଜ ଉପରେ, ଏଇ ବ୍ରାହ୍ମଣ ଘର ଝିଅ। ଆରେ ଯଦି ସେମିତି ଦେଖିବାକୁ ଯିବ, ବ୍ରାହ୍ମଣ ଏ ସମାଜକୁ ଖରାପ କରିସାରିଲେଣି, ସମାଜକୁ ନଷ୍ଟ କରିସାରିଲେଣି। ବ୍ରାହ୍ମଣ ଆଉ କିଛି ରଖିନାହାନ୍ତି। ଏଟା ଶ୍ରେଷ୍ଠ ଦାରିଆଣୀ ଲିଷ୍ଟ ଯଦି ଖୋଜା ହବ ଓଡ଼ିଶାରେ, ବ୍ରାହ୍ମଣ ଓଡ଼ିଶାରେ ନଙ୍ଗଳା ବା ପ୍ରଦର୍ଶନ ପ୍ରଥମେ ବ୍ରାହ୍ମଣ ଆରମ୍ଭ କଲେ, ଆଉ କିଏ ଆରମ୍ଭ କଲା କି ଓଡ଼ିଶାରେ ଲଙ୍ଗଳା? ଆରେ ତମେ ଜାଣିନ ଓଡ଼ିଶାବାସୀ କିଏ ଆରମ୍ଭ କଲା? ମୁଁ ଭୁଲ କହୁଛି? ମୁଁ କହିଲେ ଭାଇ ଘରେ ଝଗଡ଼ା। ଆଉ ବନସ୍ମିତା ପତି ମ୍ୟାଡାମ, ଆପଣ ବହୁତ ଭଲ ଲେଖିକି ଆମେ ବୁଝିପାରୁଛୁ, ଆପଣଙ୍କର ବୟସ ସେତିକି ନୁହଁ ଯେତିକି ଲେଖା ବିଷୟରେ ଆପଣ ଗପ ମାରୁଛନ୍ତି। ଆଉ ଶିବ ତାଣ୍ଡବ ସ୍ତୋତ୍ର ଯଦି ପ୍ରମାଣ କରିବା ପାଇଁ ସ୍ୱୟଂ ରାବଣ ମହାରାଜଙ୍କୁ ଆସିବା ପାଇଁ ପଡ଼ିବ ଧରାଧାମକୁ, ତାହେଲେ ଯାଇକି ମତେ ଲାଗୁଛି ପ୍ରମାଣ ହବ ଯାଇକି ଶିବ ତାଣ୍ଡବ ସ୍ତୋତ୍ର କିଏ ଲେଖିଥିଲେ। ନଚେତ ଏଇ ଯୋଉ ପବନା ଗୋଟେ ଦେହ ସାରା ଟାଟୁ କରିକି ଯିଏ ରାତି ଚୋର, ସିଏ କହିଲେଣି ମୁଁ ଶିବ ତାଣ୍ଡବ ସ୍ତୋତ୍ର ଲେଖିଛି। ଆଉ ଇଏ ମ୍ୟାଡାମ ଜଣକ ଇଏ କହିଲେଣି ମୁଁ ଶିବ ତାଣ୍ଡବ ଲେଖିଛି। ତାହେଲେ ବର୍ତ୍ତମାନ ଶିବ ନିଜେ କନଫ୍ୟୁଜ, ମୋ ତାଣ୍ଡବଟା ମୁଁ କେବେ କରିଥିଲି, ତାକୁ କିଏ ଦେଖିଥିଲା? ଶିବ ନିଜେ କନଫ୍ୟୁଜ ଆଜ୍ଞା। ଆଉ ବାକି ରହିଲା ଯିଏ ଯେମିତି ଆପଣଙ୍କୁ କହିଲି, ଝିଟିପିଟି ଆଜ୍ଞା ଦିନ ସାରା ବୁଲି ବୁଲିକି ଖାଇବ ଝିଟିକା, ସଞ୍ଜ ବେଳୁ ବୁଲିକି ଖାଉଥିବ, ରାତି 9-10 ହେଲା ବେଳକୁ ଆପଣ ଦେଖିବେ ଯେତେବେଳେ ଆପଣ ଗୋଡେଇ ଯିବେ, ଝିଟିପିଟି ଯାଇ ଫଟୋ ପଛରେ ଲୁଚିଯିବ। ସେମିତିଆ ଜିନିଷ ଆପଣମାନେ କ'ଣ ଜାଣିନାହାନ୍ତି ନା ଓଡ଼ିଶା ମାଟିରେ ଆଉ କିଛି କଣ୍ଟେଣ୍ଟ ନାହିଁ? ଆଉ ଗଣମାଧ୍ୟମକୁ ଗୋଟେ ଛୋଟିଆ କଥାଟେ କହିବି, ଛତୁ ଫୁଟିଲା ଭଳିଆ ଗଣମାଧ୍ୟମ, ଛତୁ ଫୁଟିଲା ଭଳିଆ ଗଣମାଧ୍ୟମ, ଏ କମି ନାହିଁ ଓଡ଼ିଶାରେ ଏତେ ଗଣମାଧ୍ୟମ ଭାଇ। ତାପରେ ଗଣମାଧ୍ୟମକୁ ଆଜିକାଲି ଯୋଉ ଥମ୍ବନେଲ ଗୁଡ଼ା ସବୁ ଦେଖିଲା ବେଳକୁ ଲଜ୍ଜା ଲାଗିଲାଣି। ଗୋଟେ ଥମ୍ବନେଲ ମୁଁ ଏବେ ଗୋଟେ ଦେଖିଥିଲି, ସିଏ ଅମକ ଜିନିଷ ଅମକ କଲା, ସିଏ ଥମ୍ବନେଲ ଗୋଟେ କି ଲଜ୍ଜା ଥମ୍ବନେଲ ଭାଇ। ଏଟା ପିଲା ଛୁଆଙ୍କ ସାଙ୍ଗରେ ଯୋଉ ଗଣମାଧ୍ୟମ ଯୋଉ ଖବର ପ୍ରସାରଣ କଲାଣି, ତମେ ଦେଖିପାରିବ? ଗୋଟେ ସ୍ୱତନ୍ତ୍ର ଗୋଟେ ଗଣମାଧ୍ୟମ ଅଛି, ସେ କେବଳ ଖାଲି କୋଉଠି ଛିଡ଼ିଗଲା, କାହାର ଯୋଡ଼ିଗଲା, ସେ ସେଇ ଖବର ପ୍ରସାରଣ କରୁଛି। ଓଡ଼ିଶାରେ ଟୁଙ୍ଗୁରୁ ଭୋଳ ହାଇଲାଇଟ୍, ଓଡ଼ିଶାରେ ଟୁଙ୍ଗୁରୁ ଭୋଳ ହାଇଲାଇଟ୍। ଆଉ କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ଦେଖିବେ, ଏଇ ଓଡ଼ିଶାରେ, ଆମରି ଓଡ଼ିଶାରେ ପାଠ ପଢା ଅଧାରୁ ଛାଡ଼ିବା ବ୍ୟକ୍ତି, ଏଠି ଯେତିକି ଶିକ୍ଷିତ ପିଲା ଦେଖୁଥିବେ, ଦୟାକରି ଟିକେ ଭଲକରି କଥା ଭାବିବେ ଆଉ ସର୍ଚ୍ଚ ବି କରିବେ। ଓଡ଼ିଶାରେ ଅଧାରୁ ପାଠ ଛାଡ଼ିବାରେ ଓଡ଼ିଶା ହେଉଛି ପ୍ରଥମ। କି ବେଲଜ୍ଜା ଜିନିଷ ଆମ ଓଡ଼ିଶାରେ ଅଛି ଦେଖନ୍ତୁ। ଓଡ଼ିଶାରେ ଅଧାରୁ ପାଠ ଛାଡ଼ିବାରେ ଓଡ଼ିଶା ହେଉଛି ପ୍ରଥମ। ଓଡ଼ିଆ ଲୋକ ସମସ୍ତଙ୍କ ଘର କଥାରେ ମୁଣ୍ଡ ପୁରେଇ ଦିଅନ୍ତି, କିନ୍ତୁ ଆରେ ନିଜ ଘର ପଡ଼ିଯାଏ। ଆମ ବାରିପଟରେ ଖଣି, ଆମ ଓଡ଼ିଆ ଲୋକଙ୍କର ପଛପଟରେ ଖଣି, ମାନେ ଆମର ଖଣିର କିଛି ପଇସାର ଅର୍ଥର ଅଭାବ ଅଛି ଭାବୁଛନ୍ତି? ଓଡ଼ିଶାରେ ସବୁଠାରୁ ଧନୀଶାଳୀ ରାଜ୍ୟ ହେଉଛି ଓଡ଼ିଶା, ସବୁଠାରୁ ଧନୀଶାଳୀ। ବାରି ଖୋଲିଲେ ଖଣି। ଓଡ଼ିଆ ଲୋକଙ୍କ ପାଖରେ ହିସାବ ଅଛି? ଯଦି ଏ ଯୋଉ ଖଣି ବେପାର ହଉନି, ଯୋଉ ଖଣି ବେପାର କରିକି ରାଜନେତା ମାନେ ଖାଉଛନ୍ତି, ନେତା ମାନେ ଖାଉଛନ୍ତି, ଏମାନେ ଖାଉଛନ୍ତି, ଏ ଖଣି ବେପାର ପଇସା, ତା ସୁଧ ପଇସା ଯଦି ଓଡ଼ିଆ ମାନଙ୍କୁ ବଣ୍ଟା ଯାଆନ୍ତା ନା, ଓଡ଼ିଆ ମାନେ ଘରେ ଘରେ କୋଟିପତି ହେଇଯାଆନ୍ତେ, ଘରେ ଘରେ କୋଟିପତି ହେଇଯାଆନ୍ତେ। ଆଉ ଗୋଟେ କଥା, ଛୋଟିଆ କଥାଟେ ମୁଁ ଆପଣମାନଙ୍କୁ କହୁଛି, ଯୋଉ ଜନସାଧାରଣ ମାନେ ଦେଖୁଛନ୍ତି, ଆଜି ଏତେ ନେତା ଆଉଛନ୍ତି, ଏତେ ଯୋଜନା କରୁଛନ୍ତି, ଆପଣଙ୍କୁ 50,000 ଲେଖା ଦେବ, କିଏ କହିଲା ମୁଁ ବିଜୁଳି ଫ୍ରି କରିଦେବି, କିଏ କହିଲା ମୁଁ ଏମ କରିଦେବି, ଧମ କରିଦେବି, ଢିଙ୍କି ବଗ କରିଦେବି। ଭାଇ, ଏଇ ଏତେ ଜିନିଷ କରିଦେବେ, ଏତେ କିଏ ଅମକ ଜାଗାରେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହେଇଗଲା, କୋଉଠି 5,000 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଆରେ ଭାଇ, ସେଇ 5,000 କୋଟି ଯଦି 5,000 ଲୋକଙ୍କୁ କୋଟିଏ କୋଟିଏ ବାଣ୍ଟି ଦେବ ନା, ସିଏ ଭାଇ ତା ନିଜ ସମସ୍ୟା ସେ ନିଜେ ବୁଝିକି ନିଜେ ଘର କରିଦେବ। ତମକୁ ଆଉ ସରକାରୀ ଯୋଜନାର କିଛି ଆବଶ୍ୟକତା ନାହିଁ। ଆଉ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଯୋଉ ମିଡିଆ ମାନେ ବାହାରୁଛନ୍ତି, ଆମମାନଙ୍କ ମନରେ ଗୋଟେ ଜିନିଷ ଆସୁଛି, ଆମ ଓଡ଼ିଶାର କିଛି ଜିନିଷ ଦୂରୀକରଣ ହବ। ଏଠି ଅଭାବରେ ଲୋକ ଅଛନ୍ତି, ଲୋକଙ୍କର ଅଭାବ ଦୂରୀକରଣ ହବ। ଲୋକ ଏଠି ଦୁଃଖ ପାଉଛନ୍ତି, ସେମାନଙ୍କ ଦୁଃଖ ଦୂରୀକରଣ ହବ। ଲୋକ ଏଠି ବ୍ଲଡ ପାଉନାହାନ୍ତି, ସେମାନଙ୍କ ବ୍ଲଡ ଦୂରୀକରଣ ହବ। ଲୋକ ଏଠି ଖାଇବା ପାଉନାହାନ୍ତି, ସେମାନଙ୍କ ଖାଇବା ଦୂରୀକରଣ ହବ। ଆପଣ ଦେଖିବେ, ଭୁବନେଶ୍ୱର ଷ୍ଟେସନରେ ଆଜି ବି ଲୋକ ଭିକ ମାଗିକି ଆଜି ବି ଚଳୁଛନ୍ତି। ଆଜି ବି ସେମାନଙ୍କ ପେଟରେ ଖାଇବା ନାହିଁ। କେତେ ଲୋକ ଭୋକରେ ଶୋଇଛନ୍ତି, କେତେ ଛୁଆ ବିକ୍ରି ହେଉଛନ୍ତି। 40,000, 20,000, 30,000 ଟଙ୍କାରେ ଛୁଆ ବିକ୍ରି ହେଉଛନ୍ତି ଭୁବନେଶ୍ୱର ଷ୍ଟେସନରେ। କୋଉ ନ୍ୟୁଜ୍ ଚ୍ୟାନେଲ ଏ ଜିନିଷ ଦେଖାଉଛି? ଦେଖାଉଛି ଆଜ୍ଞା? ଆପଣମାନେ କୁହନ୍ତୁ, କୋଉ ନ୍ୟୁଜ୍ ଚ୍ୟାନେଲ ଦେଖାଉଛି ଏ ଜିନିଷ? ଦେଖାଉନି। ରାସ୍ତାଘାଟରେ ମାନେ ସରକାର ବିକିବ ମଦ, ଘରେ ମଦ ପିଇକି ଆପଣ ମଦ ପଇସା ଦେଇକି କିଣିବେ, ଆପଣଙ୍କ ମାଇକିନା ସାଙ୍ଗରେ ଝଗଡ଼ା ମଦ ପିଇବା ଲାଗି। ସେଇ ମଦକୁ ଆପଣ ଯେତେବେଳେ ପିଇକି ରାସ୍ତାରେ ଆସିବେ, ସେତେବେଳେ ସରକାର ଆପଣଙ୍କୁ ଅଟକେଇକି ଆପଣଙ୍କ ପାଖକୁ ଟଙ୍କା ନେବ। କୌଣସି ମିଡ଼ିଆ ଆପଣଙ୍କୁ ଦେଖାଉଛି? ଦେଖାଉନି। ନବ ଦାସ ଆପଣ ଦେଖିଥିବେ, ଅତୀତରେ ଗୋଟେ ମନ୍ତ୍ରୀ ମରିଗଲା, ନବ ଦାସ। ଆପଣ ଜାଣିଥିବେ, ଗୋଟେ ମନ୍ତ୍ରୀଟେ, ଗୋଟେ ବଡ଼ ମନ୍ତ୍ରୀ ମରିଗଲା, ନବ ଦାସ ବୋଲି ଗୋଟେ ମନ୍ତ୍ରୀ ମରିଗଲା। ସେ ମନ୍ତ୍ରୀ ମରିବାର ରିପୋର୍ଟ ଏ ପର୍ଯ୍ୟନ୍ତ ରିପୋର୍ଟ କୋଉଠିକି ଆସିଛି କିଏ ଜାଣିଛନ୍ତି? 2-3 ଦିନ ଚାଲିଲା ଟିଭିରେ, ବନ୍ଦ ହେଇଗଲା। ଏଇଠି ଦେଖନ୍ତୁ, କିଟ୍ ୟୁନିଭର୍ସିଟି ଘଟଣା କେମିତିଆ କେଡ଼େ କେଡ଼େ ମିଡ଼ିଆ ସବୁ ବଜାଉଥିଲା, ଆପଣ ଦେଖିଛନ୍ତି? ମିଡ଼ିଆ ସବୁ କେମିତି ହାଲା ଚିଲା କରୁଥିଲା ଯେ ଆଜ୍ଞା ସିଏ ଅମକ ଖାଇଗଲା, ସେ ଧମକ ଖାଇଗଲା, ଏମିତି କରିଦେଲା, ସେମିତି କରିଦେଲା। ଏବେ ଆପଣ ଦେଖୁଛନ୍ତି କିଟ୍ର ଘଟଣାକୁ କୋଉ ମିଡ଼ିଆ ବଜାଉଛି? କିଟ୍ ଘଟଣା କ'ଣ ସେଠୁ ସରିଗଲା? ସରିଗଲା କି ଆପଣ କୁହନ୍ତୁ? ଏଠି ପଇସାରେ ସବୁ କିଛି ଇଏ ହେଇଯାଏ। ଆଉ ଭିଡ଼ିଓ ଆରମ୍ଭରୁ କହିଥିଲି, ଆଉ ଭିଡ଼ିଓ ଶେଷରେ ବି ସେଇ ସମାନ କଥା କହୁଛି। ମୂର୍ଖ ବସିବେ ସଭା ମଞ୍ଚରେ, ଶିକ୍ଷିତ ମାରିବେ ତାଳି, ଲାଞ୍ଚୁଆ ମିଛୁଆ ସମ୍ମାନିତ ହେବେ, ସଚ୍ଚୋଟ ଖାଇବେ ଗାଳି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯେଉଁ ଶିବ ତାଣ୍ଡବକୁ ନେଇକି ଯେଉଁ ତପି ମିଶ୍ର ପବନା ଗପ ମାରୁଛି, ଆଉ ଏଇ ଯେଉଁ ବନସ୍ମିତା ପତି ମ୍ୟାଡ଼ାମ ଯେଉଁ ପବନା ଗପ ମାରୁଛନ୍ତି, ଆପଣମାନଙ୍କର ଏଇ ଶିବ ତାଣ୍ଡବ ନୁହଁ। ଶିବ ତାଣ୍ଡବ ମାନେ ଆପଣମାନେ ଲେଖିନାହାନ୍ତି। ଆଉ ଆମେ ଓଡ଼ିଆ ଲୋକ ସେତେ ବି ବୋକାଚୋଦା ନୁହଁ। ଆପଣମାନେ ପୁରୁଣା ବହିରୁ ଯଦି ନୂଆ ପୃଷ୍ଠା ଲେଖିଦିଅନ୍ତି, ତାହେଲେ ଆମେମାନେ ଜାଣିପାରିବୁନି। ଆମେମାନେ ସବୁ ଜାଣିପାରୁଛୁ, ସବୁ ବୁଝିପାରୁଛୁ। ଆପଣମାନେ ଏଇ ଯେଉଁ ମିଛ ହାଇଲାଇଟ୍ ନେବା ପାଇଁ ଆସିନାହାନ୍ତି ଯେ ମିଛ ହାଇଲାଇଟ୍ ଯେ ତପି ମିଶ୍ର ସେଇଟା ମୋ ଅନୁବାଦ ଲେଖିଥିଲା, ସେ କହୁ ତମମାନଙ୍କର ସେତେ ଜ୍ଞାନ ହେଇନି ରେ, ଶିବଙ୍କର ସଂସ୍କୃତରେ ଲେଖାଯାଇଥିବା ତାଣ୍ଡବକୁ ତମେ ଓଡ଼ିଆରେ ଲେଖିବ। ଶିବ ତାଣ୍ଡବକୁ ଯିଏ ଲେଖିଥିଲେ ସେ ଜଣେ ସାଧକ, ସେ ଜଣେ ସାଧନା କରି ଲେଖିଥିଲେ। ସେ ସେମିତିଆ ଏମିତିଆ ଗୋଟେ ଲୋକ ନୁହଁ। ଆଉ ତମେମାନେ ଯେଉଁ ସାଧନା କରୁନ ବର୍ତ୍ତମାନ ଯାଇକି ଓ ରୁମ୍ରେ, ସେ ସାଧନାରେ ତମେ ଶିବ ତାଣ୍ଡବ ଲେଖିବ କି ଆଉ କେଉଁ ଶିବଙ୍କର ଲିଙ୍ଗ ତାଣ୍ଡବ ଲେଖିବ, ସେଇଟା ତମେ ଭଲ ଭାବେ ଜାଣିଥିବ। ଜୟ ଜଗନ୍ନାଥ, ରହିଲି। ସମସ୍ତଙ୍କୁ ଭଲ ପାଇବା ଦେବାକୁ ଅନୁରୋଧ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଜୟ ଶ୍ରୀରାମ।